ମାଗିଲି ମୋ ପରିବାର ଭଲରେ ରୁହନ୍ତୁ ସମସ୍ତେ, ଆଉ ଦେଶବାସୀ ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେମିତି କରୋନାର ଖବର ଶୁଣାଯାଉଛି, ସେଥିପାଇଁ ସେସବୁ ମା ସବୁ ବିପଦକୁ ଟଳି ଦିଅନ୍ତୁ।
ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ବଙ୍କବାସୁଳିଙ୍କ ପବିତ୍ର ଜନ୍ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ମାଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ଏଥିନିମନ୍ତେ ଆଜି ସକାଳୁ ମା ବଙ୍କବାସୁଳିଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ସକାଳୁ ମାଙ୍କୁ ମହାସ୍ନାନ ପରେ ଷୋଡ଼ଶ ଉପଚାର ପୂଜା ଓ ସକାଳ ମଙ୍ଗଳ ଆରତୀ ପରେ ମାଙ୍କ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଥିଲା। ଶ୍ରଦ୍ଧାଳୁମାନେ ଏହି ପବିତ୍ର ଉତ୍ସବରେ ଦୀପ ଜାଳି ନିଜ ପରିବାର ଶୁଭ ମନାସି ମାଙ୍କୁ ଦର୍ଶନ କରିଛନ୍ତି। ମାଙ୍କର ଏହି ଉତ୍ସବରେ ସାମିଲ ପାଇଁ ଭଦ୍ରକ ସହରରେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି। ଏହି ଉତ୍ସବ ରାତି ପର୍ଯ୍ୟନ୍ତ ଚାଲିବ। ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେବେ ମାଙ୍କ ମହିମା ଅପାର, ତେଣୁ ଆଜିର ଦିନରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ପାଇଁ ନିଜ ପରିବାର ସହିତ ଆସିଛନ୍ତି।
ପ୍ରହ୍ଲାଦ ଚନ୍ଦ୍ର ପାଣି, ମୁଁ ମାଆଙ୍କର ପ୍ରଧାନ ପୂଜକ। ମାଆଙ୍କ ଜନ୍ମଦିନ ବହୁତ ସମାରୋହରେ ପାଳନ କରାହେଉଛି, ଯେଉଁଟାକି ମାଆଙ୍କର ପ୍ରଥମ ବାଲଭୋଗ ପରେ ଏ ବର୍ତ୍ତମାନ ଷୋଡ଼ଶୋପଚାର ପୂଜା ହେଉଛି। ଯେଉଁ ଉପଚାର ପୂଜା କି ଆଜି ହେଇସାରିଲା ପରେ ତାପରେ ଏଠି ପ୍ରସାଦ ଇତ୍ୟାଦି ବିତରଣ କରାଯିବ ଏବଂ ଜନସମାଗମ ମାନେ ହେଉଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଚାଲିବେ। ଏମିତି ଏଠି କାର୍ଯ୍ୟକ୍ରମ। ଆଉ ମାଆଙ୍କର ପୂଜା ନୀତି ତ ତାଙ୍କର ଯେମିତି ପ୍ରତ୍ୟେକ ଦିନ ଚାଲୁଥିଲା, ଆଜି ବି ସେଇ ପୂଜା ଚାଲିବ, ଯେଉଁଟାକି ଆଜି ଅଧିକା ଟିକେ ହେବ। କ'ଣ ମାଆଙ୍କ ଷୋଡ଼ଶୋପଚାର ପୂଜା ପରେ ଅନ୍ୟାନ୍ୟ ଏସବୁ କାର୍ଯ୍ୟକ୍ରମ ବି କରାହେବ, ଯେଉଁଟାକି ମାଆଙ୍କର ଅଧିକରୁ ଅଧିକତର ବଢ଼ି ରହିବ। ଭକ୍ତମାନଙ୍କ ସମାଗମ ବହୁତ। ଏବେ ବି ଆଜି ଦିନ ଭରି ଚାଲିବେ, ରାତି 9ଟା ପର୍ଯ୍ୟନ୍ତ ଭକ୍ତ ଆସିବେ, ମାଆଙ୍କ ଦର୍ଶନ କରିବେ। ମାଆଙ୍କ ଦର୍ଶନ କରିକି ସମସ୍ତ ଏ କରି ଯିବେ। ଆଉ କ'ଣ, ଆଜିକା ଦିନର କାର୍ଯ୍ୟକ୍ରମ ହେଉଛି ଏଇଆ।
ମୋ ନାଁ ଶର୍ମିଷ୍ଠା ପ୍ରକାଶିନୀ ବୋଇତି। ମାଆଙ୍କ ଜନ୍ମଦିନ 25 ବର୍ଷ ହେଲାଣି, ଜାନୁଆରୀ 20 ତାରିଖରେ ସବୁ ବର୍ଷ ପଡ଼େ। ଆଉ ମୁଁ ବି ପ୍ରତ୍ୟେକ ମଙ୍ଗଳବାର ଦିନ ମୁଁ ମନ୍ଦିର ଆସେ। ଆଉ ଆମର ଗ୍ରାମ ଦେବତୀ, ଭଦ୍ରକର ଗ୍ରାମ ଦେବତୀ ବଙ୍କବାସୁଳି ମାଆଙ୍କ। ଆଉ ହେଉଛି ମୁଁ ମୋ ପରିବାର ସହିତ ଆସିଛି, ମୋ ଭାଇ ଭାଉଜ ସମସ୍ତଙ୍କୁ ନେଇକି ମୋ ସାଙ୍ଗରେ ଆସିଛି। ମାଆଙ୍କ ମହିମା ବହୁତ ଅଛି। ଆଉ ମୁଁ ହେଉଛି ଏଠି ଯେହେତୁ ଇଏ ହେଉଛି ଇଷ୍ଟ ଦେବତୀ, ତ ଆମେ ସମସ୍ତେ ବହୁତ ମାନୁ, ବହୁତ ପୂଜା କରୁ। ଆଉ ଆମର ହେଉଛି ବହୁତ ଲୋକଙ୍କର ବିଶ୍ୱାସ ବି ଭଦ୍ରକବାସୀମାନଙ୍କର ଅଛି, ଭଦ୍ରକ ବାହାରୁ ବି ବହୁତ ଲୋକ ଆସନ୍ତି। ଆଉ ଏତିକି ମୁଁ ଦର୍ଶକ ହିସାବରେ କହିବି, ବହୁତ ଲୋକ ବି ସକାଳୁ ଆସିଲେଣି, ଦର୍ଶନ କରିକି ଗଲେଣି। ଆମେ ଏବେ ଆସିଛୁ, ମାଆଙ୍କ ପ୍ରସାଦ ପାଇକି ଆମେ ଯିବୁ। ପରିବେଶ ବହୁତ ଭଲ ଲାଗୁଛି, ବହୁତ ବି ଇଏ ବି ଲାଗୁଛି, ଖୁସି ଲାଗୁଛି ଆମକୁ। ଆଉ ଆମେ ନ ଆସିକି ବି କେବେ ରହିପାରୁନା, ବହୁତ ଭଲ ଲାଗେ ଆମକୁ ଆସିବା ପାଇଁ। ମାଆଙ୍କୁ ମାଗିଲି ମୋ ପରିବାର ଭଲରେ ରୁହନ୍ତୁ ସମସ୍ତେ, ଆଉ ଦେଶବାସୀ ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେମିତି କରୋନାର ଖବର ଶୁଣାଯାଉଛି, ସେଥିପାଇଁ ସେସବୁ ମା ସବୁ ବିପଦକୁ ଟଳି ଦିଅନ୍ତୁ।
Bureau report, AT news.